ପଞ୍ଚାୟତ ନିର୍ବାଚନକୁ ନେଇ ଗ୍ରାମାଞ୍ଚଳରେ ବର୍ତ୍ତମାନ ରାଜନୀତି ସରଗରମ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବର୍ତ୍ତମାନ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ପ୍ରଚାରରେ ଲାଗିଛନ୍ତି ଏବଂ ସମସ୍ତେ ନିଜେ କିପରି ଭାବେ ବିଜୟ ହୋଇ ପୁଣି ନିର୍ବାଚିତ ହୋଇ ଏହି ପଞ୍ଚାୟତର ଉନ୍ନତି କରିବେ, ସେ ନେଇ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହି ଅବସରରେ ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଫାସୀଗୁଡ଼ା ପଞ୍ଚାୟତରେ। ଏଠି ମଧ୍ୟ ଦୁଇ ଜଣ ପ୍ରାର୍ଥିନୀ ଅଛନ୍ତି, ଯେଉଁମାନେ କି ଘରକୁ ଘର ବୁଲି ଲୋକଙ୍କୁ ପ୍ରଚାର କରୁଛନ୍ତି ଏବଂ ନିଜ ପାଇଁ ଭୋଟ ଦେବାକୁ ଆପ୍ୟାୟିତ କରୁଛନ୍ତି। ସେହିପରି ଭାବେ ଆମ ସହ ଜଣେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ଅଛନ୍ତି, ଉଭୟ ରହିଛନ୍ତି। ଆମେ ପଚାରି ବୁଝିବା। କ'ଣ କହିବେ, ଲୋକଙ୍କ ନିକଟକୁ ଯାଉଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ପଞ୍ଚାୟତର ବିକାଶ ପାଇଁ ଯଦି ନିର୍ବାଚିତ ହୋଇ ଆସିବେ?
ସମର୍ଥନ ତ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ତେଣୁ ନିଶ୍ଚିତ ଭାବରେ ଜିତିବାର ଆଶା ବହୁତ ଉଚ୍ଚରେ ଅଛି। ଆମେ ଲୋକମାନଙ୍କର ସେବା କରିବୁ, ଜନସେବା ତ ରହିବ ସଦାସର୍ବଦା। ଆମର ପଞ୍ଚାୟତର ଉନ୍ନତି, ନାରୀମାନଙ୍କ ସମ୍ମାନ, ଗାଁର ଉନ୍ନତି, ରାସ୍ତାଘାଟ ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା, ଏଗୁଡ଼ା ସବୁ।
ଅନ୍ୟପଟେ କ'ଣ କହିବେ, ଅନ୍ୟ ପଞ୍ଚାୟତରେ କେଉଁ ବିକାଶ ହେଇଛି ଯାହାକି ଆପଣ ପଞ୍ଚାୟତରେ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ନିର୍ବାଚିତ ହେବେ ଲୋକଙ୍କ ପାଇଁ ତାହା କରି ଦେଖାଇବେ?
ଗୋଟିଏ ହସ୍ପିଟାଲର ଅଭାବ ଅଛି, ସେଇଟା ପୂରଣ କରିବୁ ଆଗକୁ।
ଭାବେ କ'ଣ କହିବେ, ଆପଣ ପଞ୍ଚାୟତରେ ବର୍ତ୍ତମାନ କ'ଣ କ'ଣ ଅତ୍ୟାବଶ୍ୟକୀୟ ଜରୁରୀ ଯାହା ଲୋକଙ୍କ ନିକଟରେ ପହଞ୍ଚିନି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କେଉଁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିନି, ଯଦି ଆପଣଙ୍କର ଏହି ପ୍ରାର୍ଥୀ, ଆପଣ ତ ତାଙ୍କର ପ୍ରତିନିଧି ଭାବେ ରହିବେ, ଆପଣ ଲୋକଙ୍କ ନିକଟରେ ତାହା ପହଞ୍ଚାଇବେ ବୋଲି ଭାବିଛନ୍ତି?
ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀପ କୁମାର ସେଠୀ। ମୁଁ 2017 ଟୁ 22 ସରପଞ୍ଚ ଥିଲି। ଆଉ ମୋର ମିସେସ୍ ସେବା କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ। ଆଉ ଶିବ ଭାଇ ଥିଲେ ଆମର ସମିତି ସଭ୍ୟ, ଏବେ ତାଙ୍କ ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ ପାଇଁ ଯୋଗାଯୋଗ କରୁଛନ୍ତି। ଆମେ ତ 5 ବର୍ଷ ପୂର୍ବରୁ ଆମ ପଞ୍ଚାୟତର ବହୁତ କିଛି ଉନ୍ନତିମୂଳକ କାମ ହେଇନଥିଲା। ଆମେ 5 ବର୍ଷ ସୁଯୋଗ ମିଳିବାରୁ ଆମେ କିଛି ଉନ୍ନତିମୂଳକ କାମ କରିଛୁ। ଆହୁରି ପ୍ରତି 5 ବର୍ଷ ଭିତରେ ତ ସବୁ କାମ ସମ୍ପୂର୍ଣ୍ଣ ହେଇପାରିନି। କିଛି କାମ ଅଛି ଯେଉଁଗୁଡ଼ାକ ଆମେ ଏଥର ନିର୍ବାଚିତ ହେଇ ଆସିଲା ପରେ ଆମ ଏସବୁ ଯେଉଁ ଯେତିକି କାମ ଅଛି ସବୁ କାମ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏବେ ତ ମୁଖ୍ୟତଃ ଆମର 2007ରୁ 12 ଗୋଟେ ଭୂତଳ ପାଣି ଚାଲିଥିଲା, ଯେଉଁଟାକି ଆମ ଗାଁ ଡୋର୍ ଟୁ ଡୋର୍ ପାଣି ପାଇପାରୁନଥିଲେ ଲୋକ। ସେଇଟାକୁ ଆମେ ରିପେୟାରିଂ ସହିତ ଚଲେଇଥିଲୁ। ଏବେ ଚାହୁଁଛୁ ଆମେ ପ୍ରତି ଡୋର୍ ଟୁ ଡୋର୍ ପାଣି ଦେବା ପାଇଁ, ଆଉ ଗୋଟେ ସୁସ୍ଥ ଆମର ଆଦର୍ଶ ପଞ୍ଚାୟତ କରିବୁ, ଆଉ ଗୋଟେ ନୂତନ ଭାବେ ଗୋଟେ ମେଡ଼ିକାଲ ସ୍ଥାପନ କରିବା ପାଇଁ ଆମର ବହୁତ ଇଚ୍ଛୁକ ଅଛି।
କ'ଣ କହିବେ, ପ୍ରାର୍ଥିନୀ ହେଇଛନ୍ତି, ଲୋକଙ୍କୁ କ'ଣ କୁହନ୍ତି ଯେତେବେଳେ ଘରକୁ ଯାଆନ୍ତି, ଲୋକଙ୍କୁ କ'ଣ କୁହନ୍ତି?
ନମସ୍କାର, ମୁଁ କବିତା ସେଠୀ। ମୋ ସ୍ୱାମୀ ଯେଉଁ ସରପଞ୍ଚ ଥିଲେ, ତାଙ୍କର କିଛି ଆଶା ରହିଯାଇଛି। ଯଦି ଆମେ ବିଜୟୀ ହେବୁ, ଆଗକୁ ଆମେ କିଛି କରିବୁ। ଆଉ ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ସେମିତି ଦେବେ, ଆଶୀର୍ବାଦ ରଖିବେ। ଆଉ ଯାହା ଆଗକୁ ଅଛି କରିବୁ, ଆଉ ଆମ ସ୍ୱାମୀଙ୍କ ଇଚ୍ଛା। ଆଉ
କ'ଣ କହିବେ, ଯୁବବର୍ଗ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ, ଯୁବବର୍ଗଙ୍କ ବେଶ ଭୂମିକା ରହିଥାଏ ଗୋଟେ ପ୍ରାର୍ଥୀ ବିଜୟ ହେବା ପାଇଁ। ତେବେ କିପରି ପ୍ରାର୍ଥୀ ଚୟନ କରିବେ ଆପଣ ପଞ୍ଚାୟତରେ?
ନମସ୍କାର। ପ୍ରଥମେ ତ ଯୁବବର୍ଗର ମୁଖ୍ୟ ଉପାଦାନ ରହିଛି ଆମର ପଞ୍ଚାୟତ ନିର୍ବାଚନ ପ୍ରତି, କିନ୍ତୁ ବର୍ତ୍ତମାନ ଆମର ସେ ଯେହେତୁ ଗୌରୀ ଅପା ଏବଂ କବିତା ଅପା, ଏମାନେ ଯେତେବେଳେ ଆମର ପଞ୍ଚାୟତରେ ବିଜୟ ତ କରିବାଟା ନିଶ୍ଚିତ, ନିଶ୍ଚିତ ନିଶ୍ଚିତ। କାରଣ ନା ଧର୍ମର ସବୁବେଳେ ଜୟ ହେଉଅଛି, ଜୟ ହେଉ ଆସୁଛି ଆଉ ଜୟ ହେଉଥିବ। ସତ୍ୟ ପଥରେ ଯେଉଁମାନେ ଅଗ୍ରସର ଥିବେ ସେମାନେ ନିଶ୍ଚୟ ଭାବେ ବିଜୟୀ ପ୍ରାର୍ଥନା କରିବେ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଆମ ପଞ୍ଚାୟତରେ ନିଶ୍ଚୟ ଉନ୍ନତତର କାମ ହେବ, ଯେଉଁଟାକି ଆମର ଗୋଟେ କଲ୍ୟାଣୀ ମଣ୍ଡପର ଅସମ୍ପୂର୍ଣ୍ଣ କାମ ହୋଇଅଛି, ସେଇଟାକି ବିଜୟୀ ଲାଭ ପରେ ସେଇ କାମଟା ନିଶ୍ଚିତ ଭାବେ ପୂରଣ ହେବ। ଏବଂ ଆମ ପଞ୍ଚାୟତରେ ଏଥର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଭୋଟରେ ଗୌରୀ ବିଷୋୟୀ ଏବଂ କବିତା ସେଠୀ ବିଜୟ ଲାଭ କରିବେ ବୋଲି ଏହା ମୁଁ କହୁନି, ଆମ ପଞ୍ଚାୟତ ସାରା ସମସ୍ତେ କହୁଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚଳିତ ଥର ପଞ୍ଚାୟତରେ ଏମାନେ ମଧ୍ୟ ପ୍ରାର୍ଥିନୀ ହୋଇ ଛିଡ଼ା ହେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ନିର୍ବାଚିତ ହୋଇ ଆସନ୍ତି ଏହି ପଞ୍ଚାୟତରେ, ଯେଉଁଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସେହିଭଳି ଏହି ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଏମାନେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯଦି ନିର୍ବାଚିତ ହୋଇ ଆସିବେ ସେହି କାର୍ଯ୍ୟ କରିବେ ବୋଲି ମଧ୍ୟ ଲୋକଙ୍କୁ କହୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ାରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।